ଦାଦନ ଖଟିବା ପାଇଁ ଓଡ଼ିଶାରୁ ତାମିଲନାଡୁ ଯାଇଥିବା ଦାଦନ ଶ୍ରମିକମାନଙ୍କୁ ତାଙ୍କ ଘର ମାଲିକ ପିଟାମରା କରୁଥିବାରୁ ଓଡିଶା ସରକାରଙ୍କୁ ଗୁହାରି କରିଛନ୍ତି। ତାଙ୍କୁ କିପରି ଓଡିଶା ଆସିବା ଅନୁମତି ଦିଆଯାଉ।
ନମସ୍କାର ଆଜ୍ଞା, ଆମେ ଓଡ଼ିଶାରୁ କାମ ନିଜର ପେଟ ପୋଷବାର୍ ଲାଗି ତାମିଲନାଡୁ ଆସିଛୁଁ। ତାମିଲନାଡୁ ତିରୁପୁର ଜିଲ୍ଲା ଥାନା ପାରମେଶମ, ଥାନା ପେରମାଲୁର ପାରମେଶମ ପାଲମରେ ରହୁଛୁଁ। ଆମର ରୁମ୍ ମାଲିକ ଆମକୁ ବହୁତ ପିଟାମରା କରୁଛି, ଲେଡ଼ିଜ୍ ଲୋକକୁ ମାଡ଼ ମାରୁଛି, ରୁମ୍ ଲାଇନ୍ ଦେବିନି, ଇଲେକ୍ଟ୍ରିକ୍ ଦେବିନି, ଗାଁକୁ ଯାଅ ବୋଲି କହୁଛି ଆଉ ବହୁତ ବାଡ଼ିଆ ପିଟା କରୁଛି। ତାମିଲ ଲୋକ ତିନିଟାକେ ଆଣିଛେ ଆରୁ ଗୁଣ୍ଡା ଆଣିଛେ ଆର୍ ଆମକୁ ପିଟେଇ କରୁଛି। ସାର୍, ମୁଇଁ ଠକୁଛେ ବୋଲି ଲେଡ଼ିଜ୍ ଲୋକମାନଙ୍କୁ ପଚାର।
ହଁ ସାର୍, ମାରିଛନ୍ତି। ସେ ଦିଦିକୁ ଦେଖ ସାର୍, ୟାକୁ ଏତେ ମାରିଛନ୍ତି ଯେ ପୁରା ଝାଡୁ ଧରିକି ମାରିଛନ୍ତି, ଚୁଟି ଫୁଟି ଝିକିକି।
ଦେଖ, ସେ ସନ୍ଧ୍ୟା ତମର ଏଇଟା ଦେଖେଇଦିଅ।
ଆମକୁ କିଛି ସାହାଯ୍ୟ କରନ୍ତୁ।
ଡ୍ରେସ୍ ଚିରିକି ସବୁ କରିକି ମାରୁଛନ୍ତି।
ଆରେ ଝିଅ ପିଲା ଗୋଟେ ମାରିଲେ, ସରକାର କହୁଛି ସବୁ ଝିଅମାନଙ୍କୁ ସୁବିଧା କରିବି, କିଛି ସୁବିଧା କରନ୍ତୁ ଆମ ପାଇଁ। ଆମକୁ ମାରିଛନ୍ତି, ତା ସ୍ୱାମୀକୁ ଏବେ ଯାଇ ଛାଡ଼ି ନାହାନ୍ତି। ତାମିଲ ମାନେ ଧରିକି ଚାରି ପାଞ୍ଚ ଜଣ ହେଇକି ମାରିଛନ୍ତି ସାର୍।
ଗୋଟେ ପୁଅ କରିକି ସମସ୍ତଙ୍କୁ ପିଟିଛନ୍ତି, ସବୁ ପୁଅ ମିଶିକି ଗୋଟେ ପୁଅକୁ ପିଟୁଛନ୍ତି, ଲେଡିଜକୁ ପିଟୁଛନ୍ତି, କହିଲେ
ଗୋଟେ ପୁଅ ମାନେ ଏଇ ଝିଅମାନଙ୍କୁ ମାରିଲେ ଆମେ କେମିତି କରିବୁ? ଆମେ ରାସ୍ତାରେ
ଆମେ ଓଡ଼ିଶା ଚାଲି ଚାଲି ପଳେଇ ଯିବୁ
ମୋ ଉପରକୁ ବି ହାତ
ପଳେଇ ଆଇଲୁ।
ସାର୍, ଆମେ
ଉଠଉଛନ୍ତି।
ଯଦି ସାହାଯ୍ୟ କରିବେ ଆମେ ଓଡ଼ିଶା ଚାଲିକି
ଓଡ଼ିଶା ଚାଲି ଚାଲି ପଳେଇ ଯିବୁ।
ହାଉସ୍ ଓନର।
ଯିବୁ। ସାହାଯ୍ୟ କରିବା କଥା ନା ସାର୍।
ଆମେ ଓଡ଼ିଶା ଚାଲି ଚାଲି ପଳେଇ ଯିବୁ ସାର୍। ଆମକୁ ଟ୍ରେନ୍ ନ ମିଳିଲେ ବି, ବସ୍ ସୁବିଧା ନ କଲେ ବି ଆମେ ଓଡ଼ିଶା ଚାଲି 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 ଯିବୁ ସାର୍।
ଲେଡିଜ ଲୋକର ଦେଖ ଟିକେ ବାଧାଟା କେମିତି କଷ୍ଟ ଲାଗୁଛି। କାନ୍ଦି କାନ୍ଦି ଏତେ ରାସ୍ତାରେ ଆସିଛୁ ସକାଳୁ ସକାଳୁ ଉଠିକି। ହାଉସ୍ ଓନର ପୁରା କଷ୍ଟ ଦଉଛି, ଧମକଉଛି, ପୁରା ମାରୁଛି। ଝିଅମାନେ ବି ଦେଖୁନାହିଁ, ପୁରା ହାତ ଉଠଉଛି। ଯଦି।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।